ଆଜି ଆମେ ଏକ ନୂଆ ରେସିପି ନେଇ ଆସିଛୁ। ଆମର ପଣସ କଠା ଇଞ୍ଚୁଡ଼ର ଏକ ଚଟୁଣି ତିଆରି ହେବ। ଇଞ୍ଚୁଡ଼ ସହିତ କିଛି ଆମ୍ବୁଲ ମିଶିବ, ଦହି ମିଶିବ, ତା ସହିତ ଗୋଟେ ଚଟୁଣି ତିଆରି ହେବ। ତାକୁ ଆମେ ଭଲ ଭାବେ କାଟିଦେବା। କିଛି ତେଲ ନେବା ହାତରେ। ହେଲେ ଅଠାଟା ଆଉ ଲାଗିବନି। ଆମେ ଏବେ ପ୍ରସ୍ତୁତି କରିବା। ଆମର ଇଞ୍ଚୁଡ଼କୁ କାଟା ହେଇଗଲା, ଭଲ ଭାବେ ଆମେ କାଟି ଧୋଇକି ରଖିଛୁ। ତାକୁ ଆମେ ଟିକେ ଅଳ୍ପ ଭାଜିଦେବା। ଇଏ ହେଲା ଆମର ଭୃସୁଙ୍ଗା ପତ୍ରକୁ ଭାଜିଦେବା, ଶୁଖିଲା ଲଙ୍କାକୁ ଭାଜିଦେବା, ଜିରାକୁ ଭାଜିଦେବା। ଏତିକି ଜିନିଷ ଆମେ ଭାଜି ସାରିଲା ପରେ ଚଟୁଣି ପ୍ରସ୍ତୁତି କରିବା। ଇଏ ହେଲା ଆମର ଦହି, ଇଏ ଆମ୍ବୁଲ। ଗ୍ୟାସ୍ ଅନ୍ କରିବା। ଆମେ ଖାଲି ଅଳ୍ପ ତେଲ ନେବା। ତେଲ ଗରମ ହେଇଗଲା, ଏବେ ଆମେ ଶୁଖିଲା ଲଙ୍କାକୁ ପକାଇବା। ଲଙ୍କା ଏବେ ହେଇ ଆସିଲା, ଆମେ ତାକୁ ଜିରା ପକାଇଦେବା। ଆମେ ଭୃଷୁଙ୍ଗା ପତ୍ରକୁ ଦେଇଦେବା। ଏବେ ଆମେ ତାକୁ ବାହାର କରିଦେବା।
ଆମେ ପଣସ କଠାକୁ ପକାଇଦେବା। ଏବେ ଆମର ସବୁ ସାମଗ୍ରୀ ଆସିଯାଇଛି। ଇଏ ହେଲା ପଣସ କଠା, ଇଏ ଆମର ଭୃଷୁଙ୍ଗା ପତ୍ର, ଲଙ୍କା, ଜିରା ଭଜା, ଇଏ ଦହି, ଇଏ ଲୁଣ, ଇଏ ହେଲା ଆମର ଆମ୍ବୁଲ। ଆମେ ପ୍ରସ୍ତୁତି କରିବା ଏବେ। ଏବେ ଆମର ବଟା ହେଇଗଲା, ବାହାର କରିନେବା। ଏବେ ଆମର ବାଟା ପ୍ରସ୍ତୁତି ହେଇଗଲା। ଆମେ ଦହିକୁ ମିଶାଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ କିଛି ଦେଇଦେବା। ଆମେ ପୋଦିନା ପତ୍ର କିଛି ଶୋ ପାଇଁ ରଖିଦେବା। ଏବେ ଆମର ପ୍ରସ୍ତୁତି ହେଇଗଲା ପଣସ କଠା ଦହି ଆମ୍ବୁଲରେ ଚଟଣି। ଏହାକୁ ଘରେ ଘରେ ପ୍ରସ୍ତୁତି କରି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ। ଆକୁ ଥରେ ଖାଇଲେ କେବେ ବି ଭୁଲି ପାରିବେନି। ଥରେ କରନ୍ତୁ ନା, ଖାଆନ୍ତୁ ନା। ଏହାକୁ କରି ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।